ନ୍ୟାଯ୍ୟ ଦାବି ମାନି ନିଅ, ମାନି ନିଅ, ମାନି। ଶିକ୍ଷା ସଚେତନ ଆମର ଦାବି ମାନି ନିଅ, ମାନି ନିଅ, ମାନି। ଜିନ୍ଦାବାଦ, ଜିନ୍ଦାବାଦ।
ଛାତ୍ର, ଯୁବକ, ସାମ୍ବାଦିକ ବନ୍ଧୁଗଣ, ସିଂଙ୍କ ରିଜର୍ଭେସନକୁ ଦାବି କରି ଭିପି ସିଂ ରେଜିଗ୍ନେସନ ଦେଇଥିଲେ। ଭିପି ସିଂ ସମସ୍ତ କଥାକୁ ଉପଭୋଗ କରୁଛନ୍ତି। 94% ପେଢୀ ଉପରେ କରୋନା ପ୍ରହାର କରାଯାଉଛି। ତେଣୁ ଅନୁରୋଧ ଚଳିବା ପାଇଁ ହନ୍ତସନ୍ତ ହଉଛି, ସେଥିପାଇଁ ବେଶୀ ହନ୍ତସନ୍ତ ହଉଛନ୍ତି।
ତାର ପ୍ରତ୍ୟେକ ଜନସାଧାରଣଙ୍କୁ ଦେବାକୁ ଚାହେଁ, ବିଜୁ ଜନତା ଦଳ ସବୁବେଳେ ସମତା ଭିତ୍ତିକ ସମାଜ ଉପରେ ବିଶ୍ୱାସ କରେ। ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ଯାହା ମୁଖ୍ୟ ଆଧାର ଏବଂ ବିଚାର ରହିଛି, ଗୋଟେ ସମତା ଭିତ୍ତିକ ସମାଜ କେମିତି ନିର୍ମାଣ କରାଯାଇ ପାରିବ ଏବଂ ବିଜୁ ଜନତା ଦଳର ମୂଳ ଦାବି ରହିଛି, ଓବିସି ମାନଙ୍କୁ ଛାଡ଼ି ଦେଇ, ଏସସି ଏସଟି ଭାଇ ଭଉଣୀ ମାନଙ୍କୁ ପଛରେ ପକେଇ ଦେଇ କେବେ ହେଲେ ସମତା ଭିତ୍ତିକ ସମାଜ ଗଠନ କରାଯାଇ ପାରିବ ନାହିଁ।
ଆଜି ମୋ ନେତାଙ୍କ ନିର୍ଦ୍ଦେଶ, ମୋର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ପଛୁଆ ବର୍ଗଙ୍କର ସ୍ୱାର୍ଥକୁ ଆଗକୁ ନବା ପାଇଁ, ପଛୁଆ ବର୍ଗ ଲୋକକୁ ଆଗକୁ ନବା ପାଇଁ ଯାହା ଲଢେଇ ଦରକାର, ସେଥିପାଇଁ ବିଜୁ ଜନତା ଦଳ ସଦାବେଳେ ଆଗ ଧାଡ଼ିରେ ରହିବ, ଏକ ନମ୍ବର ହବ ଏବଂ ଓଡ଼ିଶାରେ ପଛୁଆ ବର୍ଗଙ୍କ ସ୍ୱାର୍ଥକୁ ହାସଲ କରିବ।
ଏ ଲଢ଼େଇ ଆଗାମୀ ଦିନରେ ଆହୁରି ତୀବ୍ରତର ହେବ।
न्याय की जंग में हम सब संग में। न्याय की जंग में हम सब संग में।
କରିବାକୁ ହେଲେ ବହୁଜନ ସମୁଦାୟର
ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।